ଶୁକଦେବ ମହାରାଜ ପଚାରିଲେ, କହିଲେ କି ମହାରାଜ, ମୁଁ ଶୁଣିଥିଲି ଆପଣଙ୍କ ମୁଖରୁ କି ବିଦୁର ଭଗବାନଙ୍କର ବଡ଼ ଭକ୍ତ ଥିଲେ। ଆଉ ବିଦୁର ଏତେ ବଡ଼ ଥିଲେ ଭକ୍ତ କି ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନର ଆତିଥ୍ୟକୁ ହତାଦର କରି ବିଦୁରଙ୍କ ଘରେ ଯାଇକି ଶାଗ ଭଜା ଖାଇଥିଲେ। ନାଇଁ, ଆମେମାନେ ଗୀତ ଗାଉଛେ କି ନାଇଁ? କଣ ସିଏ? ଭକତ ବିଦୁର ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା। ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର। ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ
ଯାଚିଲେ ତୁମକୁ,
ନ ଛୁଅଁ ହେ ଭଗବାନ, ଭଗବାନ, ନ ଛୁଅଁ
ହେ ଭଗବାନ।
ଆଚ୍ଛା, ମୁଁ ଆପଣଙ୍କୁ ପଚାରିବି, ତମେ ଗୀତଟି ଗାଉଛ, ଭଗବାନଙ୍କୁ କେତେବେଳେ ଯାଚିଛ? ଠାକୁରଙ୍କୁ କେତେବେଳେ ଯାଚିଛ ଆଉ ଠାକୁର ଛୁଇଁ ନାହାନ୍ତି? ଗାଇ ତ ଦଉଛେ, ମୁଁ ଯେତେ ଦରବ ଯାଚିଲେ ତୁମକୁ ନ ଛୁଏଁ ଭଗବାନ। କିନ୍ତୁ ଭକ୍ତ ଯାଚିବା ଆଉ ଭଗବାନ ନ ଛୁଇଁବେ, ମିଛ କଥା। ଭଗବାନ ତ କହୁଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାହାର ଭକ୍ତି ଭାବ ଲଇ ମୁଖ ପ୍ରସାରୀ। ମୁଖ ପ୍ରସାରୀ ଭୁଞ୍ଜଇର ଅର୍ଥ କଣ? ବଡ ଆଁ କରିକି ଠାକୁର ଭୋଜନ କରନ୍ତି। କିନ୍ତୁ ଆମେ କହୁଛେ କି ଠାକୁରଙ୍କୁ ଦବା ସତ୍ତ୍ୱେ ଠାକୁର ଖାଉନାହାନ୍ତି, ଯାଚିବା ସତ୍ତ୍ୱେ ଠାକୁର ଖାଉନାହାନ୍ତି। ଆଜ୍ଞା, ଯାଚିବା ଦରକାର ନାହିଁ, ଯଦି ଭିତରେ ଭାବନା ହେଇଗଲା ଠାକୁର ଯାଚିବା ପୂର୍ବରୁ ଆସିକି ଖାଇଯାଆନ୍ତି। ବୃନ୍ଦାବନରେ ଜଣେ ସନ୍ତ ଥିଲେ। ଏଇ ଶୀତ ଦିନେ ପ୍ରତିବର୍ଷ ସେ ଠାକୁରଙ୍କ ପାଇଁ ବଡ଼ ସୁନ୍ଦର ଭାବରେ ଘିଅରେ ଭାଜିକି ଟିକେ ତା ଦେହରେ ପିସ୍ତା ବାଦାମ, କାଜୁ ବାଦାମ ତାକୁ ଭାଜିକି ରଖନ୍ତି, ଠାକୁରଙ୍କୁ ଭୋଗ ଲଗାନ୍ତି। ବର୍ଷକର କଥା, ତାଙ୍କ ପାଖରେ ଆଉ ପଇସା ପତ୍ର କିଛି ନଥିଲା। ତେଣୁ ସେ କହିଲେ ପଇସା ତ ନାହିଁ, ତେଣୁ ଆଉ ପିସ୍ତା ବାଦାମ କାଜୁ ବାଦାମ ତ କିଣି ହେଇପାରିବନି। ସିଏ ଏଇ ଯୋଉ ଚିନା ବାଦାମ ଆଣିଲେ ହେରି ଆଉ ତାକୁ ଭୋଗ ଲଗେଇଲେ। ଦିନକର କଥା, ରାତିରେ ଠାକୁର ସ୍ୱପ୍ନରେ କହିଲେ, ତାଙ୍କୁ ଉଠେଇଲେ, ବାବାଙ୍କୁ କହିଲେ, ବାବା, ସବୁ ବର୍ଷ ତମେ କାଜୁ ବାଦାମ ଭୋଗ ଲଗାଉଥିଲ, ଏ ବର୍ଷ କଣ ତମ ପାଖରେ ପଇସା ଫଇସା କିଛି ନାହିଁ କି? ତମେ କଣ ଖାଲି ଚିନା ବାଦାମ ଗୁଡାକ ଲଗାଉଛ ଭୋଗ? ସାଙ୍ଗେ ସାଙ୍ଗେ ସାଧୁଙ୍କର ନିଦ ଖୋଲିଲା ଆଉ କହିଲେ କି ଓହୋ ହୋ, ଭଗବାନ ମୋ ଭୋଗକୁ ମଳହି କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଗଲେ ଆଉ ବଜାରରୁ କିଣିକି ଆଣିଲେ, ତାକୁ ଭୋଗ ଲଗେଇଲେ ଆଉ ଠାକୁର ତାକୁ ପାଇଲେ। ଆପଣଙ୍କୁ ଗୋଟେ ଗୁପ୍ତ କଥା କହିବି। ପିତାମହ ବ୍ରହ୍ମା ଯେତେବେଳେ ଭଗବାନଙ୍କର ଆରାଧନା କରିଥିଲେ, ସେଇ ସମୟରେ ପିତାମହ ବ୍ରହ୍ମା କହିଲେ କି ପ୍ରଭୁ, ମୁଁ ସଦାବେଳେ ତୁମର ଧ୍ୟାନ କରିପାରିବି, ତୁମେ ମୋ ପାଖରେ ସଦାବେଳେ ରହିପାରିବ, ଏମିତି କଣ ଗୋଟିଏ ମତେ ଆଧାର ଦିଅ। ଅଯୋଧ୍ୟାର ଜଣେ ସନ୍ତ କହିଥିଲେ କି ଶ୍ରୀ ରଙ୍ଗନାଥ ଭଗବାନଙ୍କୁ ଭଗବାନ ଶ୍ରୀମନ ନାରାୟଣ ପିତାମହ ବ୍ରହ୍ମାଙ୍କୁ ଦେଇଥିଲେ। ପିତାମହ ବ୍ରହ୍ମା ବି ଅର୍ଚ୍ଚା ବିଗ୍ରହଙ୍କର ସେବା କରୁଛନ୍ତି। ଆମେ ଯେମିତି ଲଡୁଆ ନିଦାନ ହେଲା, ବନମାଳୀ ହେଲେ, ଶ୍ରୀବତ୍ସ ହେଲେ, ଗୋପାଳ ହେଲେ, ଗୋବିନ୍ଦ ହେଲେ, ଯେମିତି ସେବା କରୁଛେ, ସେମିତି ପିତାମହ ବ୍ରହ୍ମା ସେବା କରୁଥିଲେ ରଙ୍ଗନାଥଙ୍କର। ଆଉ ରଙ୍ଗନାଥଙ୍କ ସେଇ ଯୋଉ ରଙ୍ଗନାଥ ରଘୁନାଥଙ୍କ ଅଯୋଧ୍ୟାରେ ପୂଜା ପାଉଥିଲେ ସୂର୍ଯ୍ୟବଂଶର କ୍ରମଶଃ ଆସିକି। ଆମେ ଏଠି ଠାକୁରଙ୍କର ଯୋଉ ଅର୍ଚ୍ଚା ବିଗ୍ରହରେ ସେବା କରୁଛେ, ଏଇ ସେବା ଆମେ ବୈକୁଣ୍ଠ ତ ଭଗବାନଙ୍କ ପାଖରେ କିଛି ପହଞ୍ଚେଇ ପାରିବାନି। ତେଣୁ ଠାକୁର ଅତିଶୟ କୃପାଳୁ ହେଲେ, କହିଲେ ମୁଁ ମୋ ଭକ୍ତ ହାତରେ ନିଜକୁ ବିକିଦେବି, ଭକ୍ତ ଶୁଆଇଲେ ଶୋଇବି, ଉଠାଇଲେ ଉଠିବି, ଖାଇବାକୁ ଦେଲେ ଖାଇବି, ମଶା ଖାଇଗଲେ ମୁଁ ଭକ୍ତକୁ କହିବିନି କିଛି, ଭକ୍ତ ମୋର ଯେମିତି ରଖିବ ମୁଁ ସେମିତି ରହିବି। ଭଗବାନ ଅର୍ଚ୍ଚା ବିଗ୍ରହ ରୂପରେ ଭକ୍ତମାନଙ୍କ ଘରେ ଆସିକି ବିରାଜମାନ ହେଇଗଲେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଫୁଲ ତୁଳସୀ ଇତ୍ୟାଦି ଘରେ ଯାହା ଥିବ ଭଲ ଜିନିଷଟିଏ ହବ, ଆଗ ତାକୁ ଆଣିକି ଗୋପାଳକୁ ଅର୍ପଣ କରିବ। ଆମେ ଯାହା ବି ଅର୍ପଣ କରୁଛେ ଭଗବାନ ତାକୁ ପାଉଛନ୍ତି। ଆମର ହୃଦୟରେ ଭାବ ଜାଗ୍ରତ ହେବା କ୍ଷଣି ଭଗବାନ ତାକୁ ପାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ଭକ୍ତ ପଣସ ଚାଷ କରିଥିଲା ଆଉ ପଣସ ତାଙ୍କୁ ଦେଇଥିଲା। ତା ପଣସ ପାଚିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଚାଲିଗଲେ ଆଉ ତା ପଣସକୁ ସବୁ ଚୋରେଇକି ଆଣିକି ଖାଇଗଲେ। ସିଂହାସନ ପଛରେ ସବୁ ପଣସ ଚୋପା ଗୁଡାକ ପଡିଛି। ସେ ଭକ୍ତ ଆସିକି କହିଲା ରାଜାଙ୍କୁ, କହିଲା ଆଜ୍ଞା କିଏ ଚୋରି କରିକି ମୋ ପଣସ ନେଇଗଲା? ରାଜା କହିଲେ ପଣସ ଚୋରି କରିକି କିଏ ନେଲା? ଦେଖିଲେ ପରଦିନ ଶ୍ରୀମନ୍ଦିରରେ ସିଂହାସନ ପଛରେ ସବୁ ପଣସ ଚୋପା ପଡିଛି। ରାଜା କହିଲେ ବାବୁରେ ତୋର ଭାଗ୍ୟ, ତୋ ନାଁରେ ମୁଁ କେତେ ଏକର ଜମି କରିଦଉଛି, ତୁ ପଣସ ଚାଷ କରେ ଆଉ ଠାକୁରଙ୍କୁ ଖୁଆ। ସେମିତି ଗୋଟିଏ ଘଟଣା ଘଟିଛି ବୃନ୍ଦାବନରେ। ଆମର ଯୋଉ ଠାକୁର ଥିଲେ ଶ୍ରୀ ଗୋବିନ୍ଦ ଦେବ, ଜୟପୁର ପଳେଇଲେ ଭକ୍ତର ଭାବନାରେ ବଶୀଭୂତ ହେଇକି। ସେଠି ଜଣେ ଚାଷୀ ଥିଲା, ତାର ମନରେ ଥିଲା କି ଗୋବିନ୍ଦ ଦେବଙ୍କୁ ସୁନ୍ଦର ଭାବରେ ମୁଁ ଡାଳିମ୍ବ ଚାଷ କରିକି ତାଙ୍କୁ ଖୁଆଇବି। ଡାଳିମ୍ବ ଗଛ ପୋତିବା ଦିନଠାରୁ ସେ ଚାହୁଁଥାଏ କି କେବେ ଡାଳିମ୍ବ ପଡ଼ିବ, ଡାଳିମ୍ବ ପାଚିବ ଆଉ ମୁଁ ଗୋବିନ୍ଦ ଦେବଙ୍କୁ ଖୁଆଇବି। ସମୟ ହେଲା, ଡାଳିମ୍ବ ଗଛ ବଢିଲା, ଫଳ ଆସିଲା, ଡାଳିମ୍ବ ଅଧା ପାଚିଲା ହେଇଛି। ଥରକର କଥା ରାଧାରାଣୀକି ଗୋବିନ୍ଦ ଦେବ କହିଲେ ପ୍ରିୟତମେ ଚାଲ ଆଜି ଭକ୍ତ ଘରେ ଯାଇକି ଭଣ୍ଡାରା କରିବା, ଭୋଜି କରିବା। କହିଲେ କୋଉଠିକି, କଣ କଥା କଣ? କହିଲେ ନାଇଁ, ସେ ଭକ୍ତର ଯୋଉ ଡାଳିମ୍ବ ନା ଅଧା ପାଚିଲା ହେଇଗଲାଣି, 2-3 ବର୍ଷ ହେଲା ଭକ୍ତଟା ଅପେକ୍ଷା କରିଛି କେତେବେଳେ ଡାଳିମ୍ବ ପାଚିବ ଆଉ ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ଏତେ ଦିନ ହେଲା ଅପେକ୍ଷା କରିଛି ଭକ୍ତ, ଆଜି ଆମେ ଚୋରି କରିବାକୁ ଯିବା ଡାଳିମ୍ବ। ରାଧାରାଣୀ କହିଲେ ସେ ଚୋରି କାମ ଗୁଡାକ ସବୁ ଆମକୁ ଜଣା ନାହିଁ, ତମେ ପିଲାଦିନ କରିଛ, ତମର ଅଭ୍ୟାସ ଅଛି, ଆମର ଜଣା ନାହିଁ। କହିଲେ ନାଇଁ ନାଇଁ, ତମକୁ କିଛି କରିବାର ନାହିଁ, ତମେ ଖାଲି ସାଙ୍ଗରେ ରହିବ। ଠାକୁର ରାଧାରାଣୀଙ୍କୁ ନେଇକି ଯାଇଛନ୍ତି, ଉପରେ ଗଛ ଉପରେ ଚଢି ଯାଇଛନ୍ତି ଠାକୁର, ଗୋଟେ ଗୋଟେ ଡାଳିମ୍ବ ତୋଳୁଛନ୍ତି, ତଳୁ ପଣତ କାନି ପାତି ଦେଇଛନ୍ତି ରାଧାରାଣୀ, ଡାଳିମ୍ବ ଉପରୁ ପକେଇ ଚାଲିଛନ୍ତି ଠାକୁର। ଗୋଟେ ଦିଟା ଡାଳିମ୍ବ ତଳେ ପଡିଯାଇଛି, ଖସ ଖାସ ଖଡ଼ଖାଡ଼ ଶବ୍ଦ ହେଲା। ଚାଷୀ ଦୌଡ଼ିଲା, କିଏରେ ମୋର ଡାଳିମ୍ବ ବାଗିଚାରେ ପଶିକି ଠାକୁରଙ୍କ ପାଇଁ ମୁଁ ଡାଳିମ୍ବ ରଖିଛି, ଡାଳିମ୍ବ ପାଚିନି, ଅଧା ପାଚିଲା ହେଇଛି, କିଏ ନେବାକୁ ଆସିଲ? ସାଙ୍ଗେ ସାଙ୍ଗେ ଠାକୁର ଗଛରୁ ଓହ୍ଲେଇ ପଡ଼ିଲେ ଆଉ ଦୁହେଁ ମିଶିକି ସେଇ ମନ୍ଦିର ଭିତରକୁ ପଳେଇଲେ। ପଛେ ପଛେ ଯାଇକି ପହଞ୍ଚିଲା ଚାଷୀ, ମନ୍ଦିର ଭିତରକୁ ପଳେଇଲେ, ଠାକୁରଙ୍କର ପଟ ବନ୍ଦ ହେଇଯାଇଛି, କବାଟ ବନ୍ଦ ହେଇଯାଇଛି। ତା ପରଦିନ ବଡ ମନ ଦୁଃଖରେ ସେ କହିଲା ରାଜାଙ୍କୁ, କହିଲା କି ମହାରାଜ ବଡ ଦୁଃଖର କଥା, କିଏ ଦି ଜଣ ଏଇ ମନ୍ଦିର ଭିତରୁ ଯାଇଥିଲେ, ବଡ ସୁନ୍ଦର ତାଙ୍କର ଆଭୂଷଣ ଇତ୍ୟାଦି ବହୁତ ଥିଲା, ପାଦରେ ସୁନାର ନୂପୁର ରୁଣଝୁଣୁ ରୁଣଝୁଣୁ ଶୁଭୁଥିଲା, ତୋଳିକି ଆଣିଲେ ଡାଳିମ୍ବ, ପଛେ ପଛେ ଗୋଡେଇଛି, ସିଏ ଆଗେ ଆଗେ ଆସିଲେ, ଏଇ ମନ୍ଦିର ଭିତରେ ପଶିଗଲେ। ରାଜା ବଡ ଭକ୍ତ ଥିଲେ, କହିଲେ କି ଆରେ ତୁ ବଡ ଭାଗ୍ୟଶାଳୀ, ସେ ଆଉ କେହି ନୁହନ୍ତି, ସେ ଗୋବିନ୍ଦ ଦେବ ଆଉ ରାଧାରାଣୀ ଯାଇଥିଲେ ତୋ ବଗିଚାରୁ ଡାଳିମ୍ବ ଖାଇବା ପାଇଁ। ସକାଳୁ ସେମିତି ଦେଖିଲା ବେଳକୁ ଡାଳିମ୍ବ ଚୋପା ସବୁ ଗଦା ହେଇଛି ଠାକୁରଙ୍କ ସିଂହାସନ ପଛରେ। ଭଗବାନଙ୍କୁ କିଏ ଭାବରେ ଦବ ଆଉ ଭଗବାନ ନ ଖାଇବେ? ଶ୍ରୀ ଶୁକଦେବ ମହାରାଜ କହିଲେ କି ହେ ପରୀକ୍ଷିତ, ବିଦୁର ଏମିତି ଥିଲେ ଯିଏ ଶାଗ ଭଜା ଦେଇକି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ଯେତେବେଳେ ଭଗବାନଙ୍କୁ ଆତିଥ୍ୟ କରିବା ପାଇଁ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ ଇତ୍ୟାଦି ଚାହିଁଲେ, ଭଗବାନ କହିଲେ କି ଦେଖ, ତମ ମନରେ ଶ୍ରଦ୍ଧା ନାହିଁ, ମୋ ପେଟରେ ଭୋକ ନାହିଁ। ମନୁଷ୍ୟ ଦୁଇ ପରିସ୍ଥିତିରେ ଭୋଜନ କରିପାରେ, ଖୁଆଇବା ନହେଲେ ଯଦି ଭୋକ ଥିବ ଯେମିତି ହେଲେ କରିଦବ। ତମ ମନରେ ଭାବ ନାହିଁ, ମୋର ଭୋକ ନାହିଁ, ତେଣୁ ମୁଁ ତମ ଏଠି ଭୋଜନ କରିବିନି, ମୁଁ ଯିବି ବିଦୁରଙ୍କ ଘରୁ, ସେଠୁ ଯାଇକି ଭୋଜନ କରିବି। ନ ଡାକିଲେ ବି ଭଗବାନ ଶ୍ରୀକୃଷ୍ଣ ଯାଇକି ପହଞ୍ଚିଲେ। ବିଦୁର କହିଲେ କି ବାସୁଦେବ, ତମେ ସେଠି ଭୋଜନ କରିବା ଉଚିତ ଥିଲା, ମୋ ଘରକୁ ଆସିବା ଉଚିତ ନଥିଲା। ଧୃତରାଷ୍ଟ୍ର କଣ ଭାବିବେ, ଦୁର୍ଯ୍ୟୋଧନ କଣ ଭାବିବେ? ଭଗବାନ କହିଲେ କିଏ କଣ ଭାବୁଛି ତା ପ୍ରତି ମୋର ପରବାହ ନାହିଁ। ମହାରାଜ ବିଦୁର ଭଗବାନଙ୍କୁ ସୁନ୍ଦର ଭାବରେ, ବିଦୁରାଣୀ ଯେତେବେଳେ ଭଗବାନ ଆସିକି ପହଞ୍ଚିଲେ ସେ ସମୟରେ ବିଦୁର ଘରେ ନଥିଲେ, ବିଦୁରାଣୀ ମା ସ୍ନାନ କରିବାକୁ ଯାଇଛନ୍ତି। କୃଷ୍ଣ ଆସିଲେ ଦ୍ୱାର ଦେଶରେ, କବାଟ ଠକ ଠକ କଲେ, କହିଲେ କି ମା, ମତେ ବହୁତ ଭୋକ ଲାଗିଲାଣି, ମୋ କୃଷ୍ଣଙ୍କୁ ଭୋକ ଲାଗିଲାଣି। ଏତିକି କଥା ଶୁଣିବା କ୍ଷଣି ବିଦୁରାଣୀ ଯେମିତି ସିକ୍ତ ବସ୍ତ୍ରରେ ଥିଲେ ସେମିତି ଦୌଡ଼ି ଆସିଛନ୍ତି, ଦେହରେ ପୁରା ବସ୍ତ୍ର ନାହିଁ। ଭାବନାରେ ଭଗବାନ ନିଜର ପୀତାମ୍ବରୀ ଓଢ଼େଇ ଦେଇଛନ୍ତି ମାଙ୍କୁ, ଆଉ ପାଛୋଟି ନେଇଛନ୍ତି, ପିଢ଼ାଟାକୁ ଓଲଟା କରିକି ଥୋଇଛନ୍ତି, ତା ଉପରେ ଭଗବାନ ଆରାମରେ ବସି ଯାଇଛନ୍ତି। କଦଳୀ ଚୋପା ଗୁଡାକୁ ଛଡେଇକି ଶ୍ରୀକୃଷ୍ଣଙ୍କୁ ଦଉଛନ୍ତି, ଆଉ କଦଳୀ ମଞ୍ଜଟା କଦଳୀଟାକୁ ଫୋପାଡ଼ି ଦେଇଛନ୍ତି ଏପଟକୁ, ଜଣା ନାହିଁ ଭାବନାରେ। ବିଦୁର ଆସିକି କହିଲେ କି କଣ କରୁଛୁ, ପାଗଳି ହେଇଗଲୁ କି? ସେ ପିଢ଼ାଟା ଠିକ କଲେ, ଭଗବାନଙ୍କୁ ଆରାମରେ ବସେଇଲେ, କଦଳୀ ଛଡେଇକି ଚୋପା ଗୁଡାକ ଫୋପାଡ଼ି କଦଳୀ ଖାଇଲେ। ଭଗବାନ କହିଲେ କି ବିଦୁରାଣୀ ମାଙ୍କର ସେଇ ଚୋପାରେ ଯୋଉ ସ୍ୱାଦ ଥିଲା ସେଇ ସ୍ୱାଦ କଦଳୀରେ ନାହିଁ। ତ ଶୁକଦେବ ମହାରାଜ କହିଲେ କି ମହାରାଜ, ଯୋଉ ଭଗବାନଙ୍କର ପାଦ ତୀର୍ଥରେ ଯାହାଙ୍କର ଘର ଅତିଶୟ ପବିତ୍ର ହେଇଯାଇଥିଲା, ଆଉ ମହାରାଜ ବଡ ବିଚିତ୍ର କଥା, ବିଦୁରଙ୍କ କୋଳରେ ଭଗବାନ ଶ୍ରୀକୃଷ୍ଣ ମୁଣ୍ଡ ରଖିକି ଶୋଇଯାଇଥିଲେ। ଆଉ ଯେମିତି ଆମେ ଶୋଇଗଲା ପରେ ଦେହରେ ସବୁ ଚିହ୍ନ ହେଇଯାଏ ନା, କେତେବେଳେ ପଇତା ଚିହ୍ନ ହେଇଯାଏ, ଚଟେଇରେ ଶୋଇଲେ ଚଟେଇ ଚିହ୍ନ ହେଇଯାଏ, ସେମିତି ଭଗବାନଙ୍କ କୁଣ୍ଡଳର ଚିହ୍ନ ହେଇଯାଇଥିଲା ବିଦୁରଙ୍କର ଜଙ୍ଗରେ। ସେଇ ଚିହ୍ନ ଆଉ କେତେବେଳେ ଦୂର ହେଇନଥିଲା। ସେମିତି ଗୋଟେ କୁଣ୍ଡଳର ଚିହ୍ନ ସଦାବେଳେ ଜଙ୍ଗରେ ଥାଏ। ଆଉ ବିଦୁର ଯେତେବେଳେ ଭଗବାନଙ୍କର ସ୍ମରଣ ଆସେ ସେଇ ଚିହ୍ନକୁ ଚାହିଁ ଦିଅନ୍ତି, ମନରେ ଭାବନା ଆସେ ଏଇ କୋଳରେ ଦିନେ ଶ୍ରୀକୃଷ୍ଣ ଶୋଇଯାଇଥିଲେ, ତାଙ୍କ କୁଣ୍ଡଳର ଚିହ୍ନ ଆଜି ମୋ ଜଙ୍ଘ ଉପରେ ଅଛି। ମହାରାଜ।